ପିଜି ଏଣ୍ଟ୍ରାନ୍ସର ରେଜଲ୍ଟ ପରେ କଲେଜ ସିଲେକ୍ସନ ଅପସନ୍ ଆସେ। ଚାହିଁଲେ ନିଜ ମୋବାଇଲରେ ଏଇଭଳି କଲେଜ ସିଲେକ୍ଟ କରିପାରିବେ। ତେବେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ତାପରେ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ସାଇଟ୍ରେ ଆସିଲା ପରେ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ହାୟର ଏଜୁକେସନ ସେକ୍ସନରେ ପୋଷ୍ଟ ଗ୍ରାଜୁଏସନ ଏରୋରେ କ୍ଲିକ୍ କରନ୍ତୁ। ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନରେ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ ଲଗଇନରେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ପାସୱାର୍ଡ ଦିଅନ୍ତୁ। ଏହି କ୍ୟାପଚାକୁ ଏଠାରେ ଫିଲ୍ କରନ୍ତୁ। ତାପରେ ଲଗଇନରେ କ୍ଲିକ୍ କରନ୍ତୁ। ଲଗଇନ୍ ପରେ ଏମିତି ଏଠାରେ ପାଇବେ। ତଳକୁ ସ୍କ୍ରଲ୍ କରି ଓକେ କରନ୍ତୁ। ଏବେ 10 ବର୍ଡର ୟେଲୋ କଲରର ଏରୋ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଚଏସ୍ ଲକିଂରେ କ୍ଲିକ୍ କରନ୍ତୁ। ତାପରେ ପିଜି ସବଜେକ୍ଟ ଆଡମିସନରେ ଯେଉଁ ସବଜେକ୍ଟରେ ଆଡମିସନ ହେବା ପାଇଁ ଚାହୁଁଥିଲେ, ଏଠାରେ ସେଇ ସବଜେକ୍ଟ ସିଲେକ୍ଟ କରନ୍ତୁ। ତାପରେ କଲେଜ ଅର୍ ୟୁନିଭର୍ସିଟି ପ୍ରିଫରେନ୍ସରେ କ୍ଲିକ୍ କରନ୍ତୁ। ଫାଷ୍ଟ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜ ଆଗ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିଥିବା କଲେଜର ତଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସିଲେକ୍ସନର ଜେନେରାଲ, ଏସସି, ଏସଟିର କଟ୍ ଅଫ୍ ମାର୍କ ଦେଖିପାରିବେ। ଦେନ୍ ଫାର୍ଷ୍ଟ କଲେଜ ସିଲେକ୍ଟ କରିସାରିଲା ପରେ ଏଡ୍ରେ ୱାନ୍ କ୍ଲିକ୍ କରନ୍ତୁ। ତାପରେ ପୁଣି ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି ସିଲେକ୍ଟ କରନ୍ତୁ। ତାପରେ ଏଡ୍ରେ କ୍ଲିକ୍ କରନ୍ତୁ। ଏହିପରି ଭାବରେ 10ଟି କଲେଜରେ ସିଲେକ୍ଟ କରିପାରିବେ। ତେଣୁ ଠିକ୍ ଭାବରେ ଦେଖି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ତଳେ ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଓକେ କରନ୍ତୁ। ରେକର୍ଡ ସବମିଟେଡ୍ ହେଇସାରିଲା ପରେ ପୁଣି ଓକେରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆପ୍ଲିକେସନ ପିଡିଏଫ୍ ଓପେନ୍ ହେଇଯିବ। ତଳକୁ ସ୍କ୍ରଲ୍ କରି ଆସନ୍ତୁ। ଏଠାରେ ସିଲେକ୍ଟ କରିଥିବା କଲେଜ ଦେଖିପାରିବେ, ତା ସହ କଲେଜର ଆଡମିସନ ଫି ଦେଖିପାରିବେ। ତାପରେ ଉପରେ ଫଟୋ ପାଖରେ ପ୍ରିଣ୍ଟ ଲୋଗୋରେ କ୍ଲିକ୍ କରି ଏହି ପିଡିଏଫ୍କୁ ଫାଇଲରେ ଡାଉନଲୋଡ୍ କରନ୍ତୁ।